ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜି ଜାଣିବେ ଆମର ଭାରତ ବର୍ଷ ଏତେ ଅଧୋପତନ କାହିଁକି? ମୁସଲମାନ, ଖ୍ରୀଷ୍ଟିଆନ ଲୋକମାନେ ଅଧିକ କୁହନ୍ତି, ତୁମର ଭାରତ ଯଦି ମହାନ ତାହେଲେ ଗରିବ କାହିଁକି? ତୁମର ଭାରତ ଯଦି ସେତେ ଉନ୍ନତ ରାଷ୍ଟ୍ର ଥିଲା, କାହିଁକି ଏତେ ଗରିବ? ଇତ୍ୟାଦି କଥା କହନ୍ତି ଭାରତ। ଏ ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ଆମର ଦେଶକୁ କେଉଁପରି ଭାବରେ ଆମେ ଉନ୍ନତ କରିପାରିବା? ଆମର ଦେଶର ଅଧୋପତନ ହେବାର କାରଣ କ'ଣ? ପ୍ରଥମ କାରଣ ହେଉଛି ଶିକ୍ଷା ବ୍ୟବସ୍ଥା। ପ୍ରତ୍ୟେକ ଦୁନିଆରେ ଯେତେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଚାଲିଅଛି, ଯେତେ ମଧ୍ୟ କୁସଂସ୍କାର ଅଛି, ଶିକ୍ଷା କମ୍ ଥିବାରୁ ଲୋକମାନେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ରେପ୍, ମର୍ଡ଼ର ଇତ୍ୟାଦି କରନ୍ତି। କାହିଁକି? ଶିକ୍ଷା ତାକୁ ଠିକ୍ ମିଳିନାହିଁ। ଆଜିର ଶିକ୍ଷା କ'ଣ? ବ୍ରିଟିଶ ମାନେ ଯେଉଁ ଶିକ୍ଷା ଲାଗୁ କରିଛନ୍ତି, ସେହି ଶିକ୍ଷା ଆଜିର ପୁଅ ଝିଅମାନେ ସେହି ଜ୍ଞାନକୁ ପାଉଛନ୍ତି, ସେ ଇଂରାଜୀ ଜ୍ଞାନକୁ ପାଉଛନ୍ତି। ପ୍ରକୃତ ସତ୍ୟ, ଧର୍ମ, ନ୍ୟାୟ ପଥରେ କେଉଁପରି ଭାବରେ ଯିବେ, ସେହି ଜ୍ଞାନ ପାଉନାହିଁ। ସେଥିପାଇଁ ଆମକୁ ପ୍ରକୃତ ଜ୍ଞାନ କ'ଣ, ଆମର ଶିକ୍ଷା କ'ଣ ଜାଣିବାକୁ ପଡ଼ିବ। ପ୍ରକୃତ ଶିକ୍ଷା ଦିଆଯାଉ ନାହିଁ। ସଦାସର୍ବଦା ବିଦେଶୀୟ ସଂସ୍କୃତି ପ୍ରତି ଆକର୍ଷଣ କରୁଅଛି ଆମର। ଏପରି ଭାବରେ ଶିକ୍ଷାକୁ ଲାଗୁ କରିଛନ୍ତି ଇଂରେଜ ଲୋକମାନେ। ସେହି ଇଂରେଜ ଲୋକମାନଙ୍କର ଶିକ୍ଷା ପଦ୍ଧତି ଆଜି ଆମର ଏଇ ଭାରତବର୍ଷରେ ଚଲୁଅଛି। ସେ ଇଂରେଜ ଲୋକମାନେ ଚାଲିଗଲେଣି, କାହିଁକି ଆମେ ସେହି ତାଙ୍କର ଶିକ୍ଷା ପଦ୍ଧତିକୁ ଆମେ ଗ୍ରହଣ କରିବା ଓ କାହିଁକି ତାଙ୍କର ଶିକ୍ଷାକୁ ମାନିବା? ଆମର ଶିକ୍ଷା ପଦ୍ଧତି ଯେଉଁପରି ଭାବରେ ଥିଲା, ସେପରି ଗଠନ କରିବାକୁ ପଡ଼ିବ। ଗୁରୁକୁଳ ସିଷ୍ଟମ ଥିଲା, ଯେଉଁ ସ୍ଥାନରେ କି ସମସ୍ତ ପୁଅ ଝିଅମାନେ ଜ୍ଞାନୀ, ବିଦ୍ୱାନ, ଯଶସ୍ୱୀ, ତେଜସ୍ୱୀ ହୋଇକି ଗୁରୁକୁଳରୁ ବ୍ରହ୍ମଚର୍ଯ୍ୟ ପାଳନ କରିକି ବାହାରୁଥିଲେ ଓ ଏହି ସମୟରେ ସତ୍ୟ, ଧର୍ମ, ନ୍ୟାୟ ପାଇଁ ଲଢ଼ୁଥିଲେ ଓ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦେଉଥିଲେ। କିନ୍ତୁ ଆଜିର ଏହି ବ୍ରିଟିଶ ଶିକ୍ଷା ପଦ୍ଧତି ଦ୍ୱାରା ଆମର ଭାରତବର୍ଷର ପୁଅ ଝିଅମାନେ ବିଦେଶୀ ହୋଇଯାଇଛନ୍ତି। ସେଥିପାଇଁ ଲର୍ଡ଼ ମେକଲେ କହୁଥିଲା କ'ଣ, ମୁଁ ଏପରି ଭାବରେ ଶିକ୍ଷା ପଦ୍ଧତିକୁ ତିଆରି କରିବି ଯେ ଭାରତର ସମସ୍ତ ଲୋକମାନେ ଶାରୀରିକ ଦୃଷ୍ଟିରୁ ସେମାନେ ଭାରତୀୟ ହେବେ, କିନ୍ତୁ ମାନସିକ ଦୃଷ୍ଟିକୋଣରୁ ସେମାନେ ବିଦେଶୀ ହୋଇଯିବେ। ଠିକ୍ ସେପରି ହେଉଛି। ପୁଣି ଯେତେବେଳରୁ ସ୍ୱାଧୀନ ହେଲା ଆମର ଭାରତ, 7ଟି ମୁସଲମାନ ଶିକ୍ଷାମନ୍ତ୍ରୀ ରହିଛନ୍ତି। ସେହି ଶିକ୍ଷାମନ୍ତ୍ରୀ ଲୋକମାନେ, ମୁସଲମାନ ଲୋକମାନେ ଆମର ଶିକ୍ଷା ପଦ୍ଧତିକୁ ଅଧିକରୁ ଅଧିକ ତୋଳମୋଳ କରିଛନ୍ତି, ଅଧିକରୁ ଅଧିକ ପରିବର୍ତ୍ତନ କରିଛନ୍ତି, ଅଧିକରୁ ଅଧିକ ଖରାପ ଜିନିଷମାନେ ସେହି ସ୍ଥାନରେ ଭର୍ତ୍ତି କରି ଦିଆଯାଇଅଛି। ଆଜି ଆମର ପୁଅ ଝିଅମାନେ ଯେତେ ମଧ୍ୟ ପଢ଼ୁଛନ୍ତି, ଅଧିକରୁ ଅଧିକ ମିଥ୍ୟା ଜିନିଷମାନ ପଢ଼ାଯାଉଛି। ସୁଭାଷ ଚନ୍ଦ୍ର ବୋଷକୁ କ୍ରିମିନାଲ ଘୋଷିତ କରି ଦିଆଯାଇଥିଲା, ଭଗତ ସିଂଙ୍କୁ କ୍ରିମିନାଲ ଘୋଷିତ କରି ଦିଆଯାଇଛି, ବୀର ସାବରକରକୁ କ୍ରିମିନାଲ ଘୋଷିତ କରି ଦିଆଯାଇଅଛି। ଏପରି ମହାନ ଦେଶପ୍ରେମୀ ଭକ୍ତି ଥିବାର ଲୋକମାନଙ୍କୁ, ଦେଶପ୍ରେମୀ ଲୋକମାନଙ୍କୁ ଯଦି ଆମେ କ୍ରିମିନାଲ କହିବା, ତାହେଲେ ଦେଶଦ୍ରୋହୀମାନଙ୍କୁ କ'ଣ ଭକ୍ତ କହିବା କି? ସେପରି ଶିକ୍ଷା ଆମର ଭାରତୀୟ ସଂସ୍କୃତିରେ ଆଜି ଚାଲିଅଛି। ବହୁତ ଦୂର ପର୍ଯ୍ୟନ୍ତ ଶିକ୍ଷା ନାହିଁ ଯେ ଗୋଟେ ମାନବ କେଉଁପରି ଭାବରେ ଶିକ୍ଷା ଗ୍ରହଣ କରିକି ଦେଶ, ଧର୍ମ, ସମାଜ ପାଇଁ ଲଢ଼ିବ ଓ ପ୍ରକୃତ ସତ୍ୟକୁ ଜାଣିବ ଓ ପ୍ରକୃତ ସତ୍ୟକୁ ଜାଣି ସମାଜର ସେବା କରିବ ଓ ମୁକ୍ତି ପ୍ରାପ୍ତି କେଉଁପରି ଭାବରେ କରିବ, ସେହି ଶିକ୍ଷା ଆଜି ଆମର ସ୍କୁଲ କଲେଜରେ ମିଳୁନାହିଁ। କେବଳ ଯେଉଁ ଶିକ୍ଷା ପଦ୍ଧତି ବ୍ରିଟିଶ ଲୋକମାନେ ଲାଗୁ କରିଦେଇଛନ୍ତି, ସେହି ଶିକ୍ଷା ପଦ୍ଧତି ଆମର ଭାରତବର୍ଷରେ ଚାଲୁଅଛି। ସେଥିପାଇଁ ଆମର ଭାରତୀୟ ପୁଅ ଝିଅମାନେ ବହୁତ ଅଜ୍ଞାନ ହୋଇଯାଉଛନ୍ତି ଓ ବିଦେଶୀ ସଂସ୍କୃତି ପ୍ରତି ଆକର୍ଷିତ ହେଉଅଛନ୍ତି। ସେଥିପାଇଁ ପ୍ରଥମେ ଆମକୁ ଆମର ଶିକ୍ଷା ପଦ୍ଧତିକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକମାନେ, ଜ୍ଞାନୀ ଲୋକମାନେ ଜାଣନ୍ତି ଯେ ଗୋଟିଏ ଦେଶର ଯଦି ଶିକ୍ଷା ଠିକ୍ ନାହିଁ, ତାହେଲେ ତା'ର ସଂସ୍କାର ଠିକ୍ ହୋଇପାରିବ ନାହିଁ। ଯଦି ତା'ର ସଂସ୍କାର ଠିକ୍ ନାହିଁ, ସେଇ ଦେଶକୁ ବହୁତ ଶୀଘ୍ର ଗୁଲାମ କରି ଦିଆଯାଇପାରିବ। ସେଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଭାରତବର୍ଷରେ ଗୁରୁକୁଳ ସିଷ୍ଟମ ଥିଲା, ସେତେବେଳେ ପର୍ଯ୍ୟନ୍ତ ଉତ୍ତମ ଉତ୍ତମ ପୁଅ ଝିଅମାନେ ଗୁରୁକୁଳରୁ ବାହାରିକି ଦେଶ ଧର୍ମ ପାଇଁ ଲଢ଼ୁଥିଲେ ଓ ସାରା ବିଶ୍ୱ ବିଖ୍ୟାତ ଥିଲା ଏହି ଆର୍ଯ୍ୟବର୍ତ୍ତ ଦେଶ। କାହିଁକି? ଶିକ୍ଷା ପଦ୍ଧତି ଠିକ୍ ଥିଲା। ପ୍ରଥମେ ଶିକ୍ଷା ପଦ୍ଧତିକୁ ଠିକ୍ କରିବାକୁ ପଡ଼ିବ।